ଉନ୍ନୟନମୂଳକ କାର୍ଯ୍ୟକୁ ସରପଞ୍ଚଙ୍କ ବିରୋଧ। ଜମଥର ପଞ୍ଚାୟତରେ ଲୋକଙ୍କ ସମସ୍ୟା ସମାଧାନ ବଦଳରେ ବିବାଦ ବଢ଼ାଇ ଚାଲିଛନ୍ତି ସରପଞ୍ଚ ରାଜକିଶୋର ଖୁଣ୍ଟିଆ। ଗତ 2 ବର୍ଷ ତଳୁ କେନ୍ଦ୍ରାପଡ଼ା ଜମଥର ପଞ୍ଚାୟତରେ ବିଭିନ୍ନ ରାସ୍ତା କାର୍ଯ୍ୟ ଅଧା ଅଧୁରେ ପଡ଼ିଥିଲେ ମଧ୍ୟ ସରପଞ୍ଚ ଏହା ପ୍ରତି କେବେ ପ୍ରତିବାଦ କରିବା କି ଦାବିପତ୍ର ଦେବା ଭଳି ସମାଜ ମଙ୍ଗଳ କାର୍ଯ୍ୟ ଦେଖିବାକୁ ମିଳିନଥିଲା। ଗ୍ରାମବାସୀ ନିଜ ସମସ୍ୟା ଜନପ୍ରତିନିଧି ତଥା ବିଧାୟକଙ୍କୁ ଜଣାଇ ସମସ୍ୟାର ସମାଧାନ କରିବାକୁ ଯାଇ ବଡ଼ଗାଁର କିଛି ଗ୍ରାମବାସୀ ଏକ ରାସ୍ତା କାର୍ଯ୍ୟ ନିଜ ଗାଁରେ ଆରମ୍ଭ କରିବାର କିଛି ପରେ ସରପଞ୍ଚ ବାବୁ ଉନ୍ନୟନମୂଳକ କାର୍ଯ୍ୟକୁ ବିରୋଧ କରି ବିବାଦ ସୃଷ୍ଟି କରିଥିଲେ, ଯାହାପାଇଁ ଗତ 2 ଦିନ ତଳେ ବଡ଼ଗାଁର ଶତାଧିକ ଲୋକମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରଥମେ ଦାବିପତ୍ର ଦେବା ପରେ କେନ୍ଦ୍ରାପଡ଼ା ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଭେଟି ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ କରାଇବାକୁ ଦାବିପତ୍ର ପ୍ରଦାନ କରିଥିଲେ। ସେଭଳି ଅନେକ ବିକାଶମୂଳକ କାର୍ଯ୍ୟ ଅଧା ଅଧୁରା ଥିବାବେଳେ ସରପଞ୍ଚ ବାବୁ ଗାଁର ବିକାଶରେ ବାଧା ସୃଷ୍ଟି କରୁଥିବା ସାଧାରଣ ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବିଭିନ୍ନ ଜାଗାରେ ସରପଞ୍ଚ ମନମୁଖୀ ଭାବେ ବିନା ଫଳକରେ ରାସ୍ତା ନିର୍ମାଣ କରି ଲକ୍ଷାଧିକ ସରକାରୀ ଟଙ୍କା ବା ଅର୍ଥକୁ ବାଟମାରଣା କରୁଥିବା ବେଳେ ପଞ୍ଚାୟତ କାର୍ଯ୍ୟଗୁଡ଼ିକର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ।
ସେଠି ଏ ବର୍ଷ ଏନ୍ଆର୍ଜିରେ କାମ ଥୋଡ଼ା ମାଟି ପକେଇଥିଲେ। ଏ କାମଟା ପଡ଼ିକି ରହିଥିଲା, ଆଉ ଥୋଡ଼ା ପକେଇଥିଲେ, ଆଉ ଥୋଡ଼ା ପଇସା ହେଇଯାଇଥାନ୍ତା। ତ ତାପରେ ଏ ରାସ୍ତାଟା କରିକିରି କିଛି ରୋଜଗାର କରିଥାନ୍ତେ। ଆଉ କ'ଣ? ସେ ଯେଉଁ ଦରଖାସ୍ତ ଦେଇଛନ୍ତି, ଆମେ ବି ଗୋଟେ ଦରଖାସ୍ତ ଦେଇଛୁ। ସେ ଯେଉଁ ଦରଖାସ୍ତ ଦେଇଛନ୍ତି, ସେ ଦରଖାସ୍ତଟା ଦେଖିବେ, ସେ ରାସ୍ତାଟା କେଉଁ ପାଇଁ ହେଉଛି, ସେଠି କ'ଣ ସେଠି ହେଉଛି, ସେ ରାସ୍ତାରେ କେତେ ଲୋକ ଯାଉଛନ୍ତି, ଏ ରାସ୍ତାରେ କେତେ ଲୋକ ଯିବେ। ଏଇଟା ଲୋକ ସେ ମାନେ କରିଯାଇଥିଲା ବି ତମେ କହୁଛ ସେ ଗୋଟାଏ ଲୋକ, ସେ କ'ଣ ଗୋଟାଏ ଲୋକ ସେଠି ଯାଉଛି? ଜଣ୍ଟିଲା ବଡ଼ ଗାଁ, ସାନ ଗାଁ, ସବୁ ଲୋକ ସେମାନେ ଯିବା ଆସିବା କରୁଛନ୍ତି। ଚାଷବାସ ଭଲ ମନ୍ଦ ଲୋକଙ୍କର। ଇଏ ଆଜି ସରପଞ୍ଚ କହୁଛି, ସରପଞ୍ଚକୁ ତିନିଥର ଗ୍ରାମ ସଭାରେ ଆମେ ଦେଲୁଣି ଆରଟିଓ ଅଫିସ ଗୋଟେ ରାସ୍ତା କରିବା ପାଇଁ। ସେତେବେଳେ କଲେକ୍ଟର ଆମକୁ କହିଲେ, 30 କୋଟି ଆମେ ରାସ୍ତା ଛାଡ଼ୁଛୁ, ତମେ ଆପରେ ଇଏ ମାଟି ପକେଇକି ରାସ୍ତା କରିବ। ଆମେ 5 ବର୍ଷ ହେଇଗଲାଣି, କାଦୁଅ ମାନେ ଆଣ୍ଠେଇ କାଦୁଅ ଅଛି, ଚାଷ କରିପାରୁନୁ, ବିଲ ଆମର ପଡ଼ିଆ ପଡ଼ୁଛି। ସେତେବେଳେ ସରପଞ୍ଚ କୋଉଠି ଅଛନ୍ତି?
ଆକ୍ରୋଶ କ'ଣ? ସେମାନେ କିଛି ଲୋକ ରହିଲେଣି, ତାଙ୍କ ମାନେ ଯେଉଁ ଆମର ଯେଉଁ ପଞ୍ଚାୟତ ପ୍ରତିନିଧି, ତାଙ୍କ ବୁଦ୍ଧି ବିଦ୍ୟାରେ ସେମାନେ ପରିଚାଳିତ। ତାଙ୍କ ବୁଦ୍ଧି ଯେତିକି, ସେ କାମ କରୁଛନ୍ତି ସେତିକି। ଜଣେ ପଞ୍ଚାୟତ ପ୍ରତିନିଧି ଆମ ସରପଞ୍ଚ ମହାଶୟ, ସେମାନେ ଯାଇ ନିଜେ ଯାଇକି ଯେଉଁ ବାଇଟ୍ ଦେବାଟା ଠିକ୍ ହେଇଛି? ବିଧାୟକ କ'ଣ ଖରାପ କାମ କରିଛନ୍ତି? ବିଧାୟକ ଜମଧର ପଞ୍ଚାୟତକୁ ଫଣ୍ଡସ୍ ଦେଇଛନ୍ତି ତ ବିଧାୟକ କାହାର କାଟି ଦେଉନାହାନ୍ତି? ବିଧାୟକ ଫଣ୍ଡସ୍ ଦେଇଛନ୍ତି, ତମେ କ'ଣ ଯାଇ ବିରୋଧ କରୁଛ ଯେ କାମ ନ ହଉ? କାହାର କାମ ନ ହଉ? ତମ ପଞ୍ଚାୟତବାସୀଙ୍କର କାମ ନ ହଉ? ତମ ପଞ୍ଚାୟତବାସୀ ଆଜି ସେମିତି ମାନେ ଅବହେଳିତ ରୁହନ୍ତୁ। ସିଏ କହୁଛନ୍ତି, ମୋତେ ଆମ ଗାଁ ଲୋକ ମୋତେ ଭୋଟ ଦେଇଛନ୍ତି, ମୁଁ ଆମ ଗାଁରେ ଲାଇଟ୍ ଲଗେଇବି, ଆମ ଗାଁର ଚିରକାଳରେ ଘର କରିବି, ଚିରକାଳରେ ଆଜ୍ଞା ଗୋଟେ କମ୍ୟୁନିଟି ହଲ୍ କରିଛନ୍ତି। ସେଟା କେଉଁ କାମରେ ଆସିବ? କାଲି ଯଦି ସେଇ ଗୋଟିଏ କୋଶ୍ଚିନ୍ ପଚରାଯାଏ, ସେ ବୋଧେ ପଞ୍ଚାୟତରୁ କାଲି ବିତାଡ଼ିତ ହେବେ। ଚିରକାଳରେ ଆଜ୍ଞା ଘର କରିଛନ୍ତି, ଚିରକାଳ ପରମିସନ୍ ଦେଲା କିଏ? ସମସ୍ୟାର ସମସ୍ୟା ପୂରଣ ହେଉ, କିନ୍ତୁ ସିଏ ଯେଉଁ ଧାରା ଧରିଛନ୍ତି, ସେ ଧାରା ପୂରଣ ହେଇପାରିବନି। କିନ୍ତୁ କାମ କାମ ବାଟରେ ଯିବ। ବିଧାୟକ ଫଣ୍ଡ ସେପଟୁ ଫେରିବନି, 100% କାମ ହେବ। ଦାବି ଆମେ ଜଣେଇଛୁ, ଜିଲ୍ଲାପାଳଙ୍କୁ ଜଣେଇଲୁ, ବିଡ଼ିଓଙ୍କୁ ଜଣେଇଲୁ, ସମସ୍ତେ ଜଣେଇଲୁ। ଯଦି ସେ କାମ ନ ହେଇପାରିଲା, ଯଦି ରହିଲା, ପଞ୍ଚାୟତ କାର୍ଯ୍ୟାଳୟରେ ଏଇ ଯେଉଁ ମା ମାଉସୀମାନେ ସମସ୍ତେ ଯାଇ ଧାରଣା ଦେବେ। ଆମ କାମ ସରପଞ୍ଚ ହିଁ କରିବ।
Bureau report, Utkal news live.